ଦୀର୍ଘ 72 ଘଣ୍ଟା ଧରି ଆୟକର ବିଭାଗ କରୁଥିଲା ରେଡ୍। ଆଉ ସାମ୍ନାକୁ ଆସିଲା ଆଖି ଖସି ହୋଇଗଲା ଭଳି ବହିର୍ଭୂତ ସମ୍ପତ୍ତିର ତଥ୍ୟ। ମହାରାଷ୍ଟ୍ରର ନାନ୍ଦେଦ ଜିଲ୍ଲାରେ ଥିବା ଗୋଟିଏ ଫାଇନାନ୍ସ ଫାର୍ମରେ ଚାଲିଥିଲା ରେଡ୍, ଯେଉଁଥିରେ 170 କୋଟି ଟଙ୍କାର ସମ୍ପତ୍ତି ଜବତ ହୋଇଛି। ଏଥିରେ ନଗଦ 14 କୋଟି ଟଙ୍କା ଓ 9 କେଜି ସୁନା ରହିଛି। କମ୍ପାନୀ ନାଁରେ ଟିକସ ଫାଙ୍କିବା ନେଇ ଅଭିଯୋଗ ହେବା ପରେ ରେଡ୍ ହୋଇଥିଲା। ରେଡ୍ ବେଳେ ଭଣ୍ଡାରୀ ଫାଇନାନ୍ସ ଓ ଆଦିତ୍ୟନାଥ ଅର୍ବାନ ମଲ୍ଟି ଷ୍ଟେଟ୍ ସମବାୟ ବ୍ୟାଙ୍କରୁ ବିପୁଳ ପରିମାଣର ହିସାବ ନଥିବା ଟଙ୍କା ଓ ସୁନା ମିଳିଛି। ତେବେ ଜବତ ହୋଇଥିବା ଟଙ୍କାକୁ ଗଣିବା ପାଇଁ ଅଧିକାରୀଙ୍କୁ 14 ଘଣ୍ଟା ସମୟ ଲାଗିଥିଲା। ସଂସ୍ଥା ଟିକସ ଫାଙ୍କିଥିବାରୁ ପୁନେ, ନାସିକ, ନାଗପୁର, ପରଭାନୀ, ଛତ୍ରପତି ଶିବାଜୀ ନଗର ଓ ନାନ୍ଦେରର ଶତାଧିକ ଅଧିକାରୀ ମେ 10ରୁ 12 ତାରିଖ ଯାଏଁ ରେଡ୍ କରିଥିଲେ। ଅଧିକାରୀମାନେ 25ଟି ଗାଡ଼ିରେ ଆସି ଅଲ୍ଲୀଭାଇ ଟାୱାରସ୍ଥିତ ଭଣ୍ଡାରୀ ଫାଇନାନ୍ସ ପ୍ରାଇଭେଟ ଲିମିଟେଡ୍ ଅଫିସ, କୋଠରୀ କମ୍ପ୍ଲେକ୍ସରେ ଥିବା ଅଫିସ, କୋକାଟ କମ୍ପ୍ଲେକ୍ସରେ ଥିବା ତିନିଟି ଅଫିସ ଓ ଆଦିତ୍ୟନାଥ ଅର୍ବାନ ମଲ୍ଟିଷ୍ଟେଟ୍ ସମବାୟ ବ୍ୟାଙ୍କରେ ରେଡ୍ କରିଥିଲେ। ଏହା ବାଦ୍ ପାର୍ସନଗର, ମହାବୀର ସୋସାଇଟି, ଫରାନ୍ଦେ ନଗର, କାବ୍ରା ନଗର ମଧ୍ୟ ରେଡ୍ କରାଯାଇଥିଲା। ନାନ୍ଦେଦରେ ପ୍ରଥମ ଥର ପାଇଁ ଏତେ ବଡ଼ ରେଡ୍ କରାଯାଇଥିବା ନେଇ ଚର୍ଚ୍ଚା ହେଉଛି। ତେବେ ଦୀର୍ଘ 72 ଘଣ୍ଟାର ରେଡ୍ ପରେ 170 କୋଟି ଟଙ୍କାର ସମ୍ପତ୍ତି ମିଳିଛି। ଗୋଟେ ପଟେ ନିର୍ବାଚନ ଚାଲିଥିବା ବେଳେ ଅନ୍ୟପଟେ ଏଭଳି କୋଟି କୋଟି ଟଙ୍କା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।